କୁଆଡ଼ୁ ଆସିବ?
ତ ତମେ ମିଛ ବୋଲି ଭାବୁଛ ନା? ମୁଁ କଣ ମିଛ କହେ?
ଠିକ ଅଛି, ତମେ ଯଦି ସତ କୁହ ତାହେଲେ ଏଠି ଠିଆ ହେଇଥାଅ, ମୁଁ ଗଲି ଆଉ।
ନାଇଁ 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 ନାଇଁ, ମୁଁ ତମକୁ ସେ ସାପ ପାଖକୁ ଛାଡ଼ିବିନି। ତମେ ଗୋଟେ କାମ କର, ସ୍ନେକ୍ ଫୋନ କର, ସାପ ଧରିକି ନେଇଯାଅ।
କଣ ହେଲା? ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ?
ହଁ, ହସ ତ, ହସ ବନ୍ଦ କର।
ଇରେ, ହସା କଥା କଣ? ହସିବି ତ କଣ ବସି କାନ୍ଦିବି ନା କଣ?
କୋଉଠୁ ହସ କଥା କହିଲ?
ଆଉ ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ।
ହଁ,
ସେମାନେ କଣ ମୋଠୁ ଅତି ସହଜରେ ସାପ ଧରିପାରିବେ?
ମାନେ
କଣ ଯେ କହିବି ତମକୁ। ହେଇ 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 ହେଇ, ମୋ ବାପା ମା କି ଘଡ଼ି ପଡ଼ିଆରେ ମୋ ନାଁ ଦେଇଥିଲେ କି ଜାଣି, ଶିବଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଶିବ ସାପକୁ ବେକରେ ଗୁଡ଼େଇ ବୁଲୁଥିଲେ, ମୁଁ ବି ବେଳେବେଳେ ଦେହରେ ଗୁଡ଼େଇ ବୁଲେ।
କାହିଁକି ମିଛ କଥା କହୁଛ ମ?
କିରେ, ଦେଖିଲ ମାନେ ବିଶ୍ୱାସ କରୁନ ନା ଆଉ। ଆରେ ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରେ ସାପ ଧରିବା। ସାପକୁ ଦେହରେ ଘୁରେଇ ବୁଲିବା କି ମଜା!
ଯେତେ କହିଲେ ବି ତମ କଥାକୁ ବିଶ୍ୱାସ କରିବିନି।
ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଠି ଥାଅ, ଗଲି।
ନାଇଁ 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 ନାଇଁ, ମୁଁ ତମ ସେ ସାପ ପାଖକୁ ଛାଡ଼ିବିନି।
କିନ୍ତୁ କାହିଁ ଛାଡ଼ିବନି? ସାପ ସମସ୍ତଙ୍କର ଶତ୍ରୁ। ଏ ସାପ ହଉଛି ତମ ସ୍ୱାମୀର ମିତ୍ର।
ଯେତେ କହିଲେ ବି ସାପକୁ ମୁଁ ଛାଡ଼ିବିନି।
କାହିଁକି ଛାଡ଼ିବନି? କାହିଁକି ଛାଡ଼ିବନି? ହଁ, ସାପ କଣ ସ୍ୱାମୀ ଖାଇଯାଉଛି?
କାହିଁକି ଏମିତି କହୁଛ କହିଲ?
ଏ ଦେଖିବ ଦେଖିବ ଦେଖିବ, ସାପ କଣ ତମ ବେକରେ ଗୁଡ଼େଇ।
ନାଇଁ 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 ନାଇଁ, ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଏଇ, ତମ ମୁଣ୍ଡ ଖରାପ କରିବା ଦରକାର। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ଯିବି ସାପକୁ ପେଡ଼ି ଭିତରେ ପୁରେଇକି ନେଇ ଆସିବି।
କଣ ଯେ ତମେ କହୁଛ ମୁଁ କିଛି ବି ବୁଝିପାରୁନି।
ଦୂରରେ ରହିଲେ କେମିତି ବୁଝିବ? ପାଖକୁ ଆସୁନ, ବୁଝିବ ତମେ। ସତ କହିବି ନା ମିଛ କହିବି?
ସତ କୁହ।
ରାଗିବନି ତ?
ନା, ରାଗିବିନି, କହୁନ।
ଦେହ ଶୁଣିଲେ ରାଗିବନି?
ରାଗିବିନି, କହୁନ।
କେବଳ ତମକୁ ଡରିବା ପାଇଁ ତମ ଘର ଭିତରେ ବି ମୁଁ ସାପ ଛାଡ଼ିଦେବି।
ହୁଁ। ହୁଁ। ଏଇ, କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି।
ରାଗିବନି କହିଲ? ରାଗିବନି?
ଆଉ ସାପ ଯଦି ଘରେ ରହିବ, ଘର ଛାଡ଼ି ମୁଁ ଚାଲିଯିବି।
ତମ କାହିଁ ଖାଲି ଘର ଛାଡ଼ି ଚାଲିଯିବି, ଘର ଛାଡ଼ି ଚାଲିଯିବି ହଉଛ, ମୁଁ କିଛି ବୁଝିପାରୁନି। ତମେ ଯଦି ଘର ଛାଡ଼ି ଚାଲିଯିବ, ମତେ କିଏ କହିଲେ ସନ୍ଧ୍ୟାବେଳେ ଟିକେ ପକୁଡ଼ି ଛାଣିକି ଦବ? ହେଇ, ତମେ ଏଠି ଥାଅ, ମୁଁ ଗଲି ଭାଇ।
ମନା କଲି, ଶୁଣ।
ମାଲୋ, ଅଧା ଖାଇଛି ଅଧା ବାକି ରଖିଛି, ଖାଲି ଦବ ଦବ ହଉଛି।
ଏ ଭଗବାନ, ମୁଁ ଏବେ କଣ କରିବି? ଏ ରୁହ, ରୁହ, ମୁଁ ଯାଉଛି, ରୁହ, ଯାଉଛି ଯାଉଛି ମୁଁ।
ମୁଁ ମିଛରେ ମାରିଲି ମାରିଲି ଚିତ୍କାର କରୁଛ, କଣ ସତରେ ସାପ ଖାଇଗଲା?
ଏସବୁ ଭଲ କଥା ନୁହଁ। ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେ ତୁମେ ଫାଇଦା ଉଠେଇବାକୁ ଚେଷ୍ଟା କରୁଛ ନା?
ହଁ, ମଣିଷ ମାନେ ତ ଭୁଲ, କଣ କରିବି କହିଲ?
ଭୁଲ ନା ଠିକ ମ?
ହଁ, ଖାଲି ତ ରାଗିଲ। ଏଇ ଟିକେ ଟିକେ ପେଡ଼ି ଖୋଲୁଛି ଦେଖିଲ।
ମୁଁ ଜମା ଦେଖିବିନି, ମତେ ଭାରି ଡର।
ହଁ, ଡର। ସେ କହୁଥିଲା ତମକୁ ଗେଲ କରିବ ବୋଲି।
ମତେ ଗେଲ କରିବ?
ହଁ।
କାହିଁକି?
ହେଲେ କାହିଁକି? ମୁଁ କେମିତି କହିବି କାହିଁକି? ସେ ତ କହୁଥିଲା ଗେଲ କରିବ ବୋଲି।
ନାଇଁ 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 ନାଇଁ, ମୁଁ ତାକୁ ଗେଲ କରୁଛି।
ଟିକେ ଟିକେ ଟିକେ। ହଁ। ଏଇ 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 ଏଇ, ସାପକୁ ସିନା ସତ ସତିକା ଦେଖିବନି, ଫୋନରେ ଟିକେ ଦେଖୁନ।
ମୁଁ ଜମା ଦେଖିବିନି।
ଏଇଟା ତମ ଚିତ୍କାର ଶୁଣି ମତେ ଲାଗିଲା ସେ ଫୋନ ଡିସପ୍ଲେ ଭିତରୁ ସାପ ବାହାରିକି ତମ ମୁଣ୍ଡକୁ ଗୋଟେ ଚୋଟ ମାଇଲା କି। କି ତମେ କାନ୍ଦୁଛ କାହିଁକି? ଆଉ ତମ କାନ୍ଦ ଦେଖିଲେ ଲୋକମାନେ କଣ ଭାବିବେ ଜାଣିଛ? ସାପ ବିଷ ଯେମିତି ତମ ଦେହ ସାରା ଚଳିଗଲା।
ସେଇ ହେଲା, ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷ ଠାରୁ ଆହୁରି ବିଷାକ୍ତ। ମୋ ପାଦରୁ ମୁଣ୍ଡ ଯାଏ ସାପ ବିଷ ଚଳିଗଲାଣି। ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲାଣି।
କାହିଁକି ସେ ବେକାର କଥା ବାଜେ କଥା ସବୁବେଳେ କହୁଛ କହିଲ?
କଣ ବେକାର କଥା? କଣ ବାଜ୍ୟ କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ।
ମୁଁ ତମକୁ ସାପ ଫଟୋ ଭିଡ଼ିଓ ଦେଖାଇ।
ଏ ସବୁ ଡିଲିଟ କଲ କାହିଁକି?
ଏ, ମୁଁ ସତ କଥା କହୁଛି, ପଞ୍ଚସଖା ଆମ ଗାଁକୁ ଡ୍ରାମା କରିବା ପାଇଁ ଯାଇଥିଲେ, ସେଠି ଷ୍ଟେଜ ଉପରେ ମୋର ଗୋଟେ ହିରୋଇନ ସାଙ୍ଗରେ ବାହାଘର କରେଇଥିଲେ।
ମିଛ କହିବାକୁ ଚେଷ୍ଟା କରନି କହୁଛି।
ଏଇ, ମୁଁ ସତ।
ଫଟୋ ଭିଡିଓ କହୁଛି, ସତ ସତିଆ ଗୋଟେ ଝିଅକୁ ତମେ ବାହା ହେଇଥିଲ। ହସ ବନ୍ଦ କର କହୁଛି। ତମେ କଣ, ତମ ଚରିତ୍ର କଣ ମୁଁ ବୁଝି ସାରିଲିଣି।
କଣ ତମ ଶେଷରେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଆରେ ମୁଁ ସତ କହୁଛି, ଏ ଫଟୋ ଭିଡ଼ିଓ ସବୁ ଷ୍ଟେଜର
ଫଟୋ ଭିଡିଓ କିନ୍ତୁ ଷ୍ଟେଜର ନଥିଲା।
ମୁଁ କହୁଛି ଷ୍ଟେଜର ଥିଲା।
ଦେଖାଅ ମତେ।
ଆଉ କଣ ଅଛି? ସେସବୁ ମୁଁ ଡିଲିଟ୍ କରିସାରିଲି।
ଠିକ ଅଛି, ତମ କଥା ଯଦି ସତ, ତାହେଲେ ସେ ଫଟୋ ଭିଡିଓ ତମେ ଡିଲିଟ କଲ କାହିଁକି?
ତମେ ମତେ ସନ୍ଦେହ କଲ କାହିଁକି?
ତମକୁ କେବେ ବିଶ୍ୱାସ କରିପାରିବିନି।
ମୋ କଥାକୁ ଟିକେ ବିଶ୍ୱାସ କର।
ମିଛ କହିବାକୁ ଚେଷ୍ଟା କରନି କହୁଛି।
ଆରେ ମୁଁ ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ଭଗବାନ, ମୁଁ ବି କହୁଛି ସେ ସବୁ ସତ ସତ ସତ।
ଅସୁବିଧା ରହିଲା।
ଛି! ଏମିତି କଥା କହୁଛନ୍ତି, ଲାଜ ଲାଗୁନି? ଆରେ, ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ଏ ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ମୁଁ ଏତେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ, ଏ ମୋର ତ ଗୋଟାଏ କମିଯାଇଛି। ମୁଁ ଭାବୁଛି ଆର ସପ୍ତାହ ଆଡ଼କୁ ଆଉ ଗୋଟେ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଛି।
ହେ ଭଗବାନ, ତମେ ଯେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ, ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ, ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି, ଦରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାରକୁ ଆଭୂଷଣ କରିବି।
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ, ହେଲେ ଯେମିତି ଟିକେ କାଦୁଅ ଦେହରେ ଛିଟିକି ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କ ଦୋଷ ଦେଇଦେବେ। ଭାଇ, ସଫା ସଫା କହ, କଣ ତୋର ଦରକାର? ଏ ଜନ୍ମରେ ମୋ ଘରେ ତୋ ପାଦ କିନ୍ତୁ କେବେ ବି ଗଳିପାରିବ।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ।
ଆରେ, ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରେ।
କାହିଁକି ତୁଳନା କରିବିନି? ମୋର ଭୁଲ କୋଉଠି ରହିଲା? ମୋର ଦୋଷ କୋଉଠି ରହିଲା? କୋଉ ଦୋଷ ପାଇଁ ମୋ ଶାଶୁଘରେ ମୋ ପାଦ ପଡି ପାରିବନି?
ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ, ମୁଁ ସମସ୍ତଙ୍କୁ କହିଦେବି ମୁଁ ତୋତେ ଜାଣିନି କି ଚିହ୍ନିନି, ବାସ୍।
କଣ କହିଲ ତମେ? ତମେ ମତେ ଜାଣିନ? ତମେ ମତେ ଚିହ୍ନିନ? ଆରେ, ମୋ ବାପା ଚାଲିଗଲା ପରେ ମୁଁ ତ ବାହା ହେବାକୁ ମନା କରୁଥିଲି। ତମେ ମତେ କଣ ପାଇଁ ବାହା ହେବାକୁ ବାଧ୍ୟ କରିଥିଲ?
ଏ କେମିତି ବାଧ୍ୟ କରିବିନି? ମୁଁ ଫରେଷ୍ଟ ରେଞ୍ଜରକୁ ତୋ ବୋପା ଥିଲା ଫରେଷ୍ଟ ଗାର୍ଡ। ମୋର ଆଗରୁ ଗୋଟେ ସ୍ତ୍ରୀ ଥିଲା, ଏ କଥା ଜାଣି ସାରିବା ପରେ ବୁଢା ତୋ ସହିତ ମୋ ବାହାଘର କରିବାକୁ ଜମାରୁ ରାଜି ହେଲାନି। ତୁ ଜାଣିଛୁ, ପୋଲିସ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛି, ତୋ ବାପାକୁ ଜଙ୍ଗଲ ଭିତରେ ଶିକାରୀ ଗୁଳି କରିକି ମାରିଦେଲେ। ନା, ସେ ସତ କଥା ମୁଁ କହୁଛି ଶିବ, କେବଳ ତତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରି ମାରିଦେଲି।
ନାଇଁ! ନାଇଁ! ଏତେ ବଡ଼ ବେଇମାନ ତମେ, ଏତେ ବଡ଼ ଶୈତାନ ତମେ, ତମେ ମୋ ବାପାକୁ।
ତୁ ମତେ ମାରିଦେବା ପାଇଁ ଚେଷ୍ଟା କରୁଥିଲୁ ନା? ମୁଁ ବି ଅପେକ୍ଷା କଲି ତମର କଣ୍ଟା କରିବ। ଶୁଣ, ମୋ ଟ୍ରାନ୍ସଫର ହେଇଯାଇଛି ବହୁତ ଦୂରକୁ, ମୁଁ ତମ ଏଠି କେବେ ବି ଆସିବିନି। ତମକୁ ବୁଝାଇଦବୁ, ଏଇଟା ହଉଛି ଆମର ଶେଷ ଦେଖା।
ନାଇଁ, ତମେ ସେମିତି କୁହନି। ତମେ ଏଇ ଘରେ ରହିବ, ମୋରି ପାଖରେ ରହିବ।
କିରେ, ମୁଁ ଯଦି ଏଇଠି ରହିବି, ମୋ ସ୍ତ୍ରୀ କଣ ମାତାଜୀ ମଠକୁ ଯିବ?
ତମେ କେବଳ ତମ ପ୍ରଥମ ସ୍ତ୍ରୀ କଥା ଚିନ୍ତା କରୁଛ। ଆରେ, ମୁଁ ବି ତମର ଗୋଟେ ସ୍ତ୍ରୀ।
ଏ ସ୍ତ୍ରୀ ତ ଗୋଟାଏ ଦିଟା ଆସିବେ କୋଉଠୁ? ମୁଁ ତୋ ସହିତ ଟାଇମ ପାସ୍ କରୁଥିଲି, ଟାଇମ ପାସ୍ ସରିଗଲା। ଆଉ ତୋ ଶଙ୍ଖା ଖୋଲ, ମଥାର ସିନ୍ଦୁର ପୋଛ, ଶୋଇ ପଡ଼ିଛୁ, ମୁଁ ଏଇ।
ନା, ମୋ ହାତରୁ ଶଙ୍ଖା ଖୋଲି ପାରିବିନି କି ମଥାର ସିନ୍ଦୁର ପୋଛି ପାରିବିନି।
ମୁଁ ଖୋଲିଦେବି, ମୁଁ ଖୋଲିଦେବି।
ବନ୍ଦ କର ଏସବୁ। ଆରେ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ତମ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି।
କିଏ କହିଲା କେହି ନାହାନ୍ତି ବୋଲି? ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ ଗୋଟେ କାହାକୁ ଆସିବ।
ଅସମ୍ଭବ। ଏ ଜନ୍ମରେ ମୁଁ ଆଉ କାହାକୁ ଗ୍ରହଣ କରିପାରିବିନି। ତମେ ହିଁ ଆରମ୍ଭ, ତମେ ହିଁ ମୋର ଶେଷ।
ମୁଁ କିନ୍ତୁ ମୋ ମନକୁ ବୁଝେଇ ସାରିଛି, ତତେ ମୁଁ ଜାଣିନି କି ଚିହ୍ନିନି, ବାସ୍।
ତମେ ତମ ମନକୁ ବଦଳେଇ ଦିଅ, ତମେ ତମ ଘରକୁ ନ ପାର, କିନ୍ତୁ ଏ ଦୁନିଆ ଆଗରେ ମୋ ସ୍ୱାମୀର ପରିଚୟଟା ମତେ ଦେଇଦିଅ।
ଆରେ, ମୁଁ ତ ସ୍ୱାମୀ ନୁହଁ ବୋଲି ମୁଁ ମାଇଣ୍ଡ ମେକଅପ୍ କରି ସାରିଛି। ଖାଲି ଯିବା ପୂର୍ବରୁ ହାତରୁ ଶଙ୍ଖା ଖୋଲିବା ବାକି ଅଛି, ମଥାରୁ ସିନ୍ଦୁର ପୋଛିବା।
ଦୟା କର ମତେ। ତମେ ମତେ ଦୂରେଇ ଦେଲେ ଭରିଲା ନଈ ମୁଁ ଭାସିଯିବି। ଏ ଗାଁ ଲୋକମାନେ ମତେ ଗାଁରୁ ବାହାର କରିଦେବେ। ଏ ଗାଁରୁ ବାହାର କଲା ପରେ ମୁଁ ରହିବି କୋଉଠି, ବଞ୍ଚିବି କେମିତି? ଦୟା କର ମତେ, ମତେ ଏତିକି ଟିକେ ଦୟା କର।
ଏ ଭଲରେ କହୁଛି, ମୋ ଗୋଡ଼ ଛାଡ଼। ଏ ମୋ ଗୋଡ଼ ଛାଡ଼ ଭାଇ। ଭାଇ, ତୋ ମନକୁ ବୁଝେଇ ଦେ, ଏଇଟା ହଉଛି ଆମର ଶେଷ ଦେଖା।
କାହାଣୀ ତ ଶେଷ ସମାଧାନ ସମ୍ବନ୍ଧ ବିଶେଷ ସ୍ୱପ୍ନ।
ବୋଧେ